Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାର ରୂଢ଼ି ଓ ଏହାର ଅର୍ଥର ଯେଉଁ ସିରିଜଟି ଚାଲିଛି, ଆଜି ଆମେ ତାର ଦେଖିବା ପାର୍ଟ 14 ଭିଡ଼ିଓ। ଓକେ, ୟା ପୂର୍ବରୁ ଆମେ ଅଲରେଡ଼ି 13ଟା ଭିଡ଼ିଓ ଅପଲୋଡ଼ କରିସାରିଛୁ, ତ ମୁଁ ରେକମେଣ୍ଡ କରିବି କି ସମସ୍ତେ ସେ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆଜିଠାରୁ ଆମେ କ୍ରିୟାହୀନ ରୂଢ଼ି ଆଲୋଚନା କରିବା। ଆ ପୂର୍ବରୁ ଆମର କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକ ଆଲୋଚନା କରାଯାଇଥିଲା, ଏବେ ଆମେ କ୍ରିୟାହୀନ ରୂଢ଼ିକୁ ଆଲୋଚନା କରିବା, ଦେନ୍ ଆମର ତୁଳନାତ୍ମକ ରୂଢ଼ିକୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରିବି କି ଯେ ସବୁ ପ୍ରକାରର ସରକାରୀ ଚାକିରି ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ସବୁ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, କାରଣ ବେଳେବେଳେ ଆମର ରୂଢ଼ି ରିଲେଟେଡ୍ କୋଶ୍ଚିନ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଆସିଯାଉଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ରିୟାହୀନ ରୂଢ଼ିରେ ଆମର ପ୍ରଥମ ରୂଢ଼ି କ'ଣ ରହୁଛି ନା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମର ଅର୍ଥ କ'ଣ ନା ବୁଦ୍ଧି ବଣା ହେବା, ଓକେ, ବା ବୁଦ୍ଧିଭ୍ରଷ୍ଟ ହେଇଯିବା। ଦେଖିବା ପାଖରେ ବାହାର କରି, ଯଦୁ ସାହୁ ରାଧୁ ସାହୁକୁ ପୋଲିସ ଦ୍ୱାରା ବନ୍ଧେଇବ ବୋଲି ଚେଷ୍ଟା କରୁଥିଲା, ମାତ୍ର ରାଧୁ ତା ନାଁରେ ଆଗରୁ ଅଦାଲତରେ ମକଦ୍ଦମା ଆରମ୍ଭ କରିଦେଲା। ଓକେ, ଫଳରେ ଯଦୁର ସବୁ ଅକଲ ଗୁଡ଼ୁମ ହେଇଗଲା, ଅର୍ଥାତ୍ ଯଦୁର ପୁରା ବୁଦ୍ଧି ବଣା ହେଇଗଲା। ଓକେ, ଦେନ୍ ଦେଖିବା ଅକଲ ସଲାମି। ଅକଲ ସଲାମିର ଅର୍ଥ କ'ଣ ନା ଉଚିତ ଶାସ୍ତି ବା ଉଚିତ ଶିକ୍ଷା ଦେବା। ଓକେ, ବାକ୍ୟରେ ଦେଖିବା, ରାମ ଶ୍ୟାମଠାରୁ ସାହିତ୍ୟ ବହିଟି ମାଗି ନେଇ ଫେରାଇଲା ନାହିଁ। କିଛି ଦିନ ପରେ ଶ୍ୟାମ ରାମଠାରୁ ଗଣିତ ବହିଟି ମାଗି ନେଇ ଅକଲ ସଲାମି ଦେଲା, ଅର୍ଥାତ୍ ତାକୁ ଉଚିତ ଶିକ୍ଷା ଦେଲା ବା ଉଚିତ ଶାସ୍ତି ଦେଲା। ଦେନ୍ ପରବର୍ତ୍ତୀ ରୂଢ଼ି ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ ନା ଅଯୋଗ୍ୟ। ଦେଖିବା ବାକ୍ୟରେ ବାହାର କରି, ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ, ଅର୍ଥାତ୍ ଅଯୋଗ୍ୟ ଥିଲେ। ଦେନ୍ ପରବର୍ତ୍ତୀ ରୂଢ଼ି ଅକାଳ ଚଡ଼କ। ଅକାଳ ଚଡ଼କ ନାଁରୁ ହିଁ ଜଣା ପଡ଼ିଯାଉଛି। ଦେଖିବା ତାକୁ, ତାର ଅର୍ଥ କ'ଣ ନା ଆକସ୍ମିକ ବିପଦ। ବାକ୍ୟରେ ଦେଖିଲେ, ମୂଲିଆ ରଘୁଆର ଘର ଖଣ୍ଡିକ ଝଡ଼ି ବର୍ଷାରେ ଭାଙ୍ଗିଗଲା, ଏହା ତ ତା ପାଇଁ ଅକାଳ ଚଡ଼କ ଥିଲା, ଅର୍ଥାତ୍ ଏହା ତା ପାଇଁ ଆକସ୍ମିକ ବିପଦ ଥିଲା। ଦେନ୍ ପରବର୍ତ୍ତୀ ରୂଢ଼ି ଅଖ ଢିଲାକୁ ଚକ ଢିଲା। ଆର ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଯେଉଁ ଜାଗାରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ହେଇଯାଇଥିବ ଜିନିଷଟା, ଆମେ ସେ ଜାଗାରେ ଏ ରୂଢ଼ି ବ୍ୟବହାର କରୁ କ'ଣ ନା ଅଖ ଢିଲାକୁ ଚକ ଢିଲା। ଦେଖିବା ବାକ୍ୟରେ ବାହାର କରି, ବାପା ମଲା ପରେ ପୁଅମାନେ କେହି କାହାକୁ ମାନୁନାହାନ୍ତି, ଯିଏ ଯାହା ଚାହିଁଲା କଲା, ଏହାକୁ କହନ୍ତି ତ ଅଖ ଢିଲାକୁ ଚକ ଢିଲା, ଅର୍ଥାତ୍ ଏହାକୁ କହନ୍ତି ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଦେନ୍ ପରବର୍ତ୍ତୀ ରୂଢ଼ି ଅଗମୂଳ। ଅଗମୂଳ ଅର୍ଥାତ୍ କ୍ରମିକତା ବା ସାରବତ୍ତାର ଅଭାବ। ସାରବତ୍ତା ବୁଝିବ ନା, କ୍ରନୋଲୋଜିକାଲି ଯୋଉଟା ଆମେ ଇଂଲିଶରେ କହୁ, ସେଟାର ଅଭାବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ଜିନିଷର ଅଭାବ। ଦେଖିବା ବାକ୍ୟରେ ବାହାର କରି, ତୁମେ ଇଆଡ଼ୁ ସିଆଡ଼ୁ ଏମିତି କ'ଣ କହୁଛ, ମୁଁ ତ ତୁମର କଥାରୁ କିଛି ଅଗମୂଳ ପାଉନାହିଁ, ଅର୍ଥାତ୍ ମୁଁ ତମ କଥାରୁ କିଛି ମାନେ କ୍ରମିକତା ପାଉନାହିଁ, ମିନ୍ସ ତମ କଥାରୁ କିଛି ମିନିଂ ପାଉନି, ଏପଟ ସେପଟ କରି କ'ଣ କହୁଛ। ଦେନ୍ ପରବର୍ତ୍ତୀ ରୂଢ଼ି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଅର୍ଥ କ'ଣ ନା ଅନ୍ୟାୟ ବିଚାର। ଓକେ, ଦେଖିବା ବାକ୍ୟରେ ବାହାର କରି, ଦୋଷୀକୁ ଛାଡ଼ି ନିର୍ଦ୍ଦୋଷକୁ ଦଣ୍ଡ ଦେବା ତ ଅନ୍ଧ ବୁଝାମଣା ନୁହେଁ ତ ଆଉ କ'ଣ। ଓକେ, ଅର୍ଥାତ୍ ଦୋଷୀକୁ ଛାଡ଼ିଦେଇ ଯଦି ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡ ଦଉଛ, ସେଟା ତ ପୁରା ଅନ୍ୟାୟ ବିଚାର ହେଲା ନା। ଦେନ୍ ପରବର୍ତ୍ତୀ ରୂଢ଼ି ଅନ୍ଧର ଲଉଡ଼ି। ଓକେ, ଆମେ ସମସ୍ତେ ଜାଣିଛେ ଯେମିତି ଜଣେ ଦେଖିପାରୁନଥିବା ଲୋକ ପାଇଁ ଲଉଡ଼ି ତାର ବାଡ଼ି ଯୋଉଟା ଥାଏ, ସେ ଯେଉଁ ସାହାଯ୍ୟରେ ଯିବା ଆସିବା କରନ୍ତି, ଯେମିତି ଇମ୍ପୋର୍ଟାଣ୍ଟ ସେଇ ଅର୍ଥରେ କୁହାଯାଉଛି ଏଠି କ'ଣ ନା ଅସହାୟର ସହାୟ ବା ଏକମାତ୍ର ଭରସା ଯୋଉ କ୍ଷେତ୍ରରେ ବ୍ୟବହାର କରାଯାଏ, ସେ ଜାଗାରେ ଅନ୍ଧର ଲଉଡ଼ି କ୍ଷେତ୍ର ବ୍ୟବହାର କରାଯାଏ। ଦେଖିବା ବାକ୍ୟରେ, ନବୀନ ତାର ବାପା ମାଙ୍କର ଅନ୍ଧର ଲଉଡ଼ି ଅଟେ, ଅର୍ଥାତ୍ ଏକମାତ୍ର ସହାୟ ଅଟେ ବା ଅସହାୟର ସହାୟ ଅଟେ। ଓକେ, ଦେନ୍ ଯିବା ପରବର୍ତ୍ତୀ ରୂଢ଼ି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ କ'ଣ ନା ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। ବାକ୍ୟରେ ଦେଖିଲେ, ଡାକ୍ତର ବାବୁ ନିପଟ ଚୋଟା ଲୋକ, ସେ ପୂଜା ଚାନ୍ଦା ଆଦୌ ଦେବେ ନାହିଁ, କେବଳ ତାଙ୍କ ପାଖକୁ ବାରମ୍ବାର ଧାଇଁବାଟା ଅରଣ୍ୟ ରୋଦନରେ ପରିଣତ ହେବ ସିନା। ଓକେ, ଅର୍ଥାତ୍ ଡାକ୍ତର ବାବୁ ଏଠି କୃପଣ ଲୋକ, ସେ ପୂଜା ଚାନ୍ଦା ଦେବେ ନାହିଁ, ତାଙ୍କ ପାଖକୁ ବାରମ୍ବାର ଧାଇଁବାଟା ବୃଥା ପରିଶ୍ରମ। ଓକେ, ଦେନ୍ ଅଲଣା କଥା। ଅଲଣା କଥା ଅର୍ଥ ନା ମୂଲ୍ୟହୀନ କଥା। ଓକେ, ବାକ୍ୟରେ ଦେଖିଲେ, ଭାଷଣରେ ଅଲଣା କଥା କହିଲେ କେହି ଶୁଣିବେନି। ଯଦି ଭାଷଣରେ ଆମେ ମୂଲ୍ୟହୀନ କଥା କହିବା, କେହି ଶୁଣିବେନି। ଦେନ୍ ଯିବା ପରବର୍ତ୍ତୀ ସ୍ଲାଇଡକୁ। ତ ପରବର୍ତ୍ତୀ ସ୍ଲାଇଡର ଫାଷ୍ଟ ୱାର୍ଡଟି କ'ଣ ନା ଅସିଆ କାଳର ମସିଆ। ଓକେ, ଅସିଆ କାଳର ମସିଆ ଅର୍ଥ କ'ଣ ନା ଅତି ପୁରୁଣା। ଓକେ, ବାକ୍ୟରେ ଦେଖିଲେ, ଆମ ଘରେ ଅସିଆ କାଳର ମସିଆ ତାଳପତ୍ର ପୋଥି ଅଛି, ଅର୍ଥାତ୍ ଆମ ଘରେ ଅତି ପୁରୁଣା ତାଳପତ୍ର ପୋଥି ଅଛି। ଦେନ୍ ପରବର୍ତ୍ତୀ ରୂଢ଼ି ଅହି ନକୁଳ ସମ୍ପର୍କ। ନାଁରୁ ହିଁ ଜଣା ପଡ଼ିଯାଉଛି, ଅହି ଅର୍ଥ ସାପ ଆଉ ନକୁଳ ଅର୍ଥ ନେଉଳ। ତ ସାପ ନେଉଳର ଯେମିତି ସମ୍ପର୍କ, ସେଇ ଅର୍ଥ କୁହାଯାଉଛି। ଅହି ନକୁଳ ସମ୍ପର୍କ ଅର୍ଥ କ'ଣ ନା ଘୋର ଶତ୍ରୁତା। ଓକେ, ଯେତେବେଳେ ଘୋର ଶତ୍ରୁତା ଆମେ ଯୋଉ କ୍ଷେତ୍ରରେ ବ୍ୟବହାର କରିବା ରୂଢ଼ିଟା କ'ଣ ସେଟା ନା ଅହିନକୁଳ ସମ୍ପର୍କ। ଦେଖିଲେ ବାକ୍ୟରେ, ଜେନା ଓ ପ୍ରଧାନ ପରିବାର ମଧ୍ୟରେ ବହୁ ଦିନରୁ ଅହିନକୁଳ ସମ୍ପର୍କ ରହିଛି, ସେମାନଙ୍କ ଭିତରେ ବିବାହ କଥା ଉଠୁଛି କାହିଁକି? ଓକେ, ସେମାନଙ୍କ ଭିତରେ ତ ଘୋର ଶତ୍ରୁତା ରହିଛି, ବହୁ ଦିନରୁ ଘୋର ଶତ୍ରୁତା ରହିଛି, ସେମାନଙ୍କ ଭିତରେ ବିବାହ କଥା ଉଠୁଛି କାହିଁକି? ଦେନ୍ ପରବର୍ତ୍ତୀ ରୂଢି ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ଅର୍ଥ କ'ଣ? ଆମେ ହାତକୁ ଯେମିତି ଅର୍ଦ୍ଧଚନ୍ଦ୍ର କଲେ ଯେମିତି ଯୋଉ ପୋଜିସନ ହବ, ଦେଖିବା କ'ଣ ହଉଛି ତାର ଉତ୍ତର, ମାନେ ମାନେଟା ତାର କ'ଣ ନା ଗଳା ଧକ୍କା। ଆମେ ଯେମିତି ଗଳା ଧକ୍କା ଦେଲେ ହାତଟା ଅର୍ଦ୍ଧଚନ୍ଦ୍ର ଟାଇପର ହେଇଯାଏ ନା, ସେଇ ଅର୍ଥରେ କୁହାଯାଉଛି। କ'ଣ ନା ମାଲିକ ସାମାନ୍ୟ ଭୁଲ ପାଇଁ ଚାକରକୁ ଅର୍ଦ୍ଧଚନ୍ଦ୍ର ଦେଇ ବିଦା କରିଦେଲା। ମାଲିକ ସାମାନ୍ୟ ଭୁଲ ପାଇଁ ଚାକରକୁ ଗଳା ଧକ୍କା ଦେଇ ବିଦା କରିଦେଲା। ଦେନ୍ ପରବର୍ତ୍ତୀ ରୂଢି ଆକାଶ କୁସୁମ। ଆକାଶ କୁସୁମ ତ ଅସମ୍ଭବ କଥା। ଆକାଶରେ ଯେମିତି କେବେ କୁସୁମ ହେଇପାରିବନି, ଆକାଶରୁ କୁସୁମ ଆସିପାରିବନି, ସେମିତି ଅସମ୍ଭବ କଥା କ୍ଷେତ୍ରରେ ଆମେ କୋଉ ରୂଢି ବ୍ୟବହାର କରୁ? ଆକାଶ କୁସୁମ। ବାକ୍ୟରେ ଦେଖିଲେ, ଦେଶରୁ ସମ୍ପୂର୍ଣ୍ଣ ଦୁର୍ନୀତି ଲୋପ କରିବା ଆକାଶ କୁସୁମ ମାତ୍ର, ମାନେ ଅସମ୍ଭବ କଥା ଅଟେ। ଓକେ, ଦେନ୍ ପରବର୍ତ୍ତୀ ରୂଢି ଆକାଶ ପାତାଳ ପ୍ରଭେଦ। ଏଠାରୁ ଜଣା ହିଁ ପଡ଼ିଯାଉଛି ଆମର ଆକାଶ ଆଉ ପାତାଳ ପ୍ରଭେଦ, ଅର୍ଥାତ୍ ବହୁ ତଫାତ୍। ବାକ୍ୟରେ ଦେଖିଲେ, ବର୍ତ୍ତମାନ ନେତାମାନଙ୍କର କଥା ଓ କାମରେ ଆକାଶ ପାତାଳ ପ୍ରଭେଦ ରହିଛି, ଅର୍ଥାତ୍ ବହୁ ତଫାତ୍ ରହିଛି। ଦେନ୍ ପରବର୍ତ୍ତୀ ରୂଢି ଆରପାରିର ଡାକ। ଆରପାରିକୁ ଯିବା ଅଲଗା, ଆରପାରି ଅଲଗା, କିନ୍ତୁ ଆରପାରିର ଡାକ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଥିବେ। ଆରପାରିର ଡାକ ଅର୍ଥ କ'ଣ ନା ମୃତ୍ୟୁ ସନ୍ନିକଟ, ଅର୍ଥାତ୍ ମୃତ୍ୟୁର ପାଖାପାଖି ପୁରା। ଦେଖିଲେ ବାକ୍ୟରେ ବ୍ୟବହାର କରି, ଆଉ ଲୋକସେବା କରିବା ପାଇଁ ମୋର ବଳ ବୟସ ନାହିଁ, ଏବେ ତ ମୋର ଆରପାରିର ଡାକ ଶୁଭିଲାଣି, ଅର୍ଥାତ୍ ମୁଁ ପୁରା ମୃତ୍ୟୁ ସନ୍ନିକଟ ହେଲିଣି ବା ମାନେ ମରିବା ପାଇଁ ପାଖାପାଖି ହେଇଗଲିଣି। ଦେନ୍ ଆସିଲା ଆଶା ଭରସା। ଆଶା ଭରସାର ଅର୍ଥ କ'ଣ ନା ଏକମାତ୍ର ସହାୟ। ଓକେ, ବାକ୍ୟରେ ଦେଖିଲେ, ବିପଦରେ ଈଶ୍ୱର ହିଁ ସମସ୍ତଙ୍କର ଆଶା ଭରସା ଅଟନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି ଉଡ଼ା ଚଢ଼େଇ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଥିବେ। ଉଡ଼ା ଚଢ଼େଇ ଅର୍ଥ କ'ଣ ନା ଯିଏ ସ୍ଥାୟୀ ଭାବରେ ନ ରହିବା ଲୋକ। ଯେମିତି ଉଡ଼ା ଚଢ଼େଇ ଯେମିତି ଉଡ଼ି ଚାଲିଯାଏ, ବିଭିନ୍ନ ଗୋଟେ ଜାଗାରେ ରହିବ ଦେନ୍ ଉଡ଼ି ଚାଲିଯାଏ, ସେଇ ଅର୍ଥରେ କୁହାଯାଉଛି କ'ଣ ନା ସ୍ଥାୟୀ ଭାବରେ ନ ରହିବା ଲୋକ। ଦେଖିଲେ ବାକ୍ୟରେ ବ୍ୟବହାର କରି, ରାମରଥକୁ କୁଆଡ଼ୁ ଏଠି ଆସି ରହୁଛି, ଦେଉଳର ପରିଚାଳନା ତାକୁ କାହିଁକି ଦଉଛ, ସେ ପରା ଉଡ଼ା ଚଢ଼େଇ ଉଡ଼ିଯିବ, ଅର୍ଥାତ୍ ସେ ପରା ସ୍ଥାୟୀ ଭାବରେ ନ ରହିବା ଲୋକ, କେତେବେଳେ ପଳେଇବ। ଓକେ, ପରବର୍ତ୍ତୀ ରୂଢି ଉତ୍ତମ ମଧ୍ୟମ। ଏଇଟା ଆମେ ୟୁଜ୍ କରନ୍ତି ବାରମ୍ବାର, ଆମେ ଜାଣିଥିବେ। ଉତ୍ତମ ମଧ୍ୟମ ଅର୍ଥ ନା ନିସ୍ତୁକ ମାଡ଼ ଯୋଉ କ୍ଷେତ୍ରରେ ବ୍ୟବହାର କରାଯିବ ସେ ରୂଢିଟି କ'ଣ ନା ଉତ୍ତମ ମଧ୍ୟମ। ବାକ୍ୟ ଦେଖିଲେ, ପିଲା ଚୋରକୁ ଲୋକମାନେ ନିସ୍ତୁକ ମାଡ଼, ସରି ଏଠି ହେବ ଉତ୍ତମ ମଧ୍ୟମ ଦେଲେ। ଓକେ, ଏଇ ଜାଗାରେ ଉତ୍ତମ ମଧ୍ୟମ ଦେଲେ ହବ, ପିଲା ଚୋରକୁ ଲୋକମାନେ ଉତ୍ତମ ମଧ୍ୟମ ଦେଲେ। ଦେନ୍ ପରବର୍ତ୍ତୀ ରୂଢି ଉପୁରି ମାଲ। ଉପୁରି ମାଲ ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣାରେ ମିଳିବା କଳାଧନ। ତିନିଟା ଅର୍ଥରେ ବ୍ୟବହାର କରାଯାଇପାରିବ। ନିର୍ଦ୍ଦିଷ୍ଟ ଆୟରୁ ଅଧିକ ହେଲେ ଆମେ ଉପୁରି ମାଲ କହିପାରିବା, ମାଗଣାରେ ମିଳିଗଲେ କିଛି ଉପୁରି ମାଲ କହିପାରିବା, କଳାଧନ ହେଲେ ମଧ୍ୟ ଉପୁରି ମାଲ କହିପାରିବା। ଦେଖିବା ବାକ୍ୟରେ ବ୍ୟବହାର କରି, ଯାହା ଘରକୁ ପ୍ରତିଦିନ ଉପୁରି ମାଲ ଆସୁଛି ସେ ତ ପ୍ରତିଦିନ ବିଳାସୀ ବ୍ୟସନରେ ଚଳିପାରିବ। ଓକେ, ଅର୍ଥାତ୍ ଯାହା ଘରକୁ ପ୍ରତିଦିନ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ପଇସା ଆସୁଛି ସେ ଆରାମରେ ଚଳିପାରିବ ବିଳାସ ବ୍ୟସନରେ। ଯାହା ଘରକୁ ମାଗଣାରେ ବି ଜିନିଷ ଆସୁଛି ସେ ଆରାମରେ ଚଳିପାରିବ। ଯାହା ଘରେ କଳାଧନ ଅଛି ବି ସିଏ ଆରାମରେ ବିଳାସ ବ୍ୟସନରେ ଚଳିପାରିବ। ଦେନ୍ ପରବର୍ତ୍ତୀ ରୂଢି ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ ନା ଗଭୀରତାର ଅଭାବ ଆଉ ସାରତା ବା ସାରବତ୍ତାର ଅଭାବ। ଏଇଟା OTET paper 1ରେ ପଡ଼ିଥିଲା ଆମର, OTET ଏଇଥର 2022 ସେକେଣ୍ଡର କୋଶ୍ଚିନ୍ରେ ପଡ଼ିଥିଲା। ଉପର ଏଥିମଧ୍ୟରୁ ଗଭୀରତାର ଅଭାବ କୁ ମାନେ ରିପ୍ରେଜେଣ୍ଟ କରୁଥିବା ରୂଢ଼ିଟି କ'ଣ ବା ଗଭୀରତାର ଅଭାବକୁ ଦର୍ଶାଉଥିବା ରୂଢ଼ିଟି କ'ଣ? ତ ବହୁତ ପିଲା କରିଦେଇଛନ୍ତି ନା କୂପମଣ୍ଡୁକ। କୂପମଣ୍ଡୁକଟା ଭୁଲ ହବ। ତାର ସଠିକ ଆନ୍ସର ହେଉଛି କ'ଣ ନା ଉପର ଠାଉରିଆ। ଓକେ, ଦେଖିବା ବାକ୍ୟ ବ୍ୟବହାର କରି, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ, କିଛି ଥିଲା ଭଳି କଥା କହ। ଅର୍ଥାତ୍ ସବୁବେଳେ ଏମିତି ଗଭୀରତାର ଅଭାବ ଥିଲା ଭଳିଆ କଥାବାର୍ତ୍ତା କରୁନାହିଁ, ମାନେ ଅର୍ଥାତ୍ କିଛି ନ ଜାଣିଛୁ ଯୋଉ ଭଳିଆ କଥା କରନାହିଁ, କିଛି ଗୋଟେ ଯୋଉ କଥାରେ କିଛି ଥାଏ ଥିବ ସେଇଭଳିଆ କଥା କହ। ଓକେ, ତ ଫ୍ରେଣ୍ଡସ୍ ନେକ୍ସଟ ସ୍ଲାଇଡକୁ ଯିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଦିନକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଏଗୁଡ଼ା ସବୁ +2 ଲେବୁଲର ପିଲାମାନଙ୍କ ଆଉ 10th ଲେବୁଲର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନଙ୍କର ସବୁ ସିଲାବସ୍ରେ ହିଁ ଏ ଜିନିଷ ଅଛି, ସେମାନଙ୍କର ମାନେ ଓଡ଼ିଆ ଗ୍ରାମାର ସିଲାବସ୍ରେ ଅଛି। ତ ସେମାନଙ୍କୁ ନିଜର ଛୋଟ ବଡ଼ ଭାଇ ଭଉଣୀ ଯିଏ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି କି ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।